ରାହୁଲ ଗାନ୍ଧୀ ଏଆଇସିସିରେ ଘୋଷଣା କଲେ, ପ୍ରତ୍ୟେକ ଗାଁକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଲୋକ ଯିବେ।
ଭାରତ ଯୋଡ଼ ହବ।
ତାକୁ ଦେଖି ନବୀନ ବାବୁଙ୍କର ପରିସ୍ରା ହେଇଗଲା।
ଟିକେ ଦେଖନ୍ତୁ।
ମନ୍ତ୍ରିମଣ୍ଡଳ ବଦଳିଲେ। ଏ ମନ୍ତ୍ରୀ ଗୁଡ଼ାକର କିଛି ନାହିଁ, ଯେ ଗଲେ ତାଙ୍କର କିଛି ନଥିଲା, ଯେ ହେଲେ ବି ତାଙ୍କର କିଛି ନାହିଁ। ପାଣ୍ଡିଆନ, ବବି, ନବୀନ ପଟ୍ଟନାୟକ, କୋଉ ଅଫିସର କୋଉଠି ରହିବ, କିଏ କୋଉଠି ଯିବ, କୋଉ ମନ୍ତ୍ରୀ ବିଦା ହେବ, କୋଉ ମନ୍ତ୍ରୀ ରହିବ, ଓଡ଼ିଶା ରାଜନୀତିର ତିନି ଜଣ ହେଲେ କର୍ତ୍ତା, ନବୀନ ବାବୁ, ପାଣ୍ଡିଆନ, ବବି।
କଂଗ୍ରେସକୁ ଫଲୋ
କିଛି ନା ନାହାନ୍ତି, ସେ ତାଙ୍କର ତ ଏକ ଛତ୍ରବାଦ ଆଉ ତିନି ଜଣ। ଆଉ ଏ ମନ୍ତ୍ରୀ କ'ଣ ଯାଉନଥିଲେ? ଅରୁଣ ସାହୁ ଯାଉନଥିଲେ? ପ୍ରତାପ ଜେନା ଯାଉନଥିଲେ? ଏ ଯେଉଁ ମନ୍ତ୍ରୀମାନେ ବିଦା ହେଲେ, ସୁଶାନ୍ତ ସିଂ ଯାଉନଥିଲେ? ସେ କାମ କରୁନଥିଲେ? ସେ ଆନୁଷ୍ଠାନିକ ଯାଉଥିଲେ। ଇଏ ଗୋଟେ ଡ୍ରାମା। କଂଗ୍ରେସ କହିଲାଣି ହିମାଳୟରୁ କନ୍ୟାକୁମାରୀ ଯିବେ ଲୋକଙ୍କ ପାଖକୁ, ତାକୁ କାଉଣ୍ଟର କରିବା ପାଇଁ ଏ ଯୋଜନା ହେଇଛି। ଏ ଫସର ଫାଟିଯିବ। ଏ କାହିଁକି କୋଉଠି?